କ୍ରୀଡ଼ା ବିଭାଗକୁ ଡେପୁଟେସନରେ ଆସିଲେ ଅଲିମ୍ପିଆନ୍ ହକି ତାରକା ଲାଜାରୁସ୍ ବାର୍ଲା। 3 ବର୍ଷ ପାଇଁ ସେ ଏବେ କ୍ରୀଡ଼ା ବିଭାଗ ଅଧୀନରେ ହକି ଖେଳାଳିଙ୍କୁ ସ୍ୱତନ୍ତ୍ର କୋଚିଂ ଦେବେ। ଭାରତୀୟ ଟିମ୍ର ନାଁ କରା ଡିଫେଣ୍ଡର ଭାବେ ବେଶ୍ ପ୍ରଶଂସା ସାଉଁଟିଥିବା ଲାଜାରୁସ୍ଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଗେମ୍ ପ୍ଲାନ୍ ଏବଂ ଟ୍ରିକ୍ ଉପରେ ଅନେକ ଅଭିଜ୍ଞତା ରଖିଥିବା ଲାଜାରୁସ୍ ନିଜ କାମରେ ବି ସଫଳ ହେବେ ବୋଲି ଆଶା ରଖିଛନ୍ତି। ଫିଜିକାଲ ଫିଟ୍ ରହିବା ସହିତ କିଭଳି ଚାପମୁକ୍ତ ରହି ପ୍ଲେୟାରମାନେ ଖେଳିବେ, ସେ ନେଇ ସେ ଟ୍ରେନିଂ ଦେବେ। 80 ଦଶକରେ ଭାରତୀୟ ପୁରୁଷ ହକି ଟିମ୍ରେ ଏକାଧିକ ଓଡ଼ିଆ ଖେଳାଳି ତାଙ୍କ ଦବଦବା ଜାହିର କରୁଥିଲେ। ସେ ସମୟ ଫେରାଇ ଆଣିବାକୁ ସବୁ ଦିଗରେ ଉଦ୍ୟମ କରିବାକୁ ହେବ ବୋଲି ଲାଜାରୁସ୍ କହିଛନ୍ତି।
ଆଗରୁ ବି ବହୁତ କୋଚିଂ କରିକିରି ଆସିଥିଲି। ମୁଁ ଯେତେବେଳେ ଇଣ୍ଡିଆ ଟିମ୍ରେ ଥିଲି, ସେତେବେଳେ ବି ଯେତେବେଳେ ମୌକା ପାଉଥିଲି, ମୁଁ ପିଲାମାନଙ୍କ ସହିତ ଟିକେ ମୋ ଏକ୍ସପିରିଏନ୍ସ ଥିଲା, ସେଇଟା ସେୟାର କରୁଥିଲି ତାଙ୍କ ସହିତ। ତ ଏବେ କ'ଣ ହେଲା, ଏବେ ଯାହା ହଉ ମୋତେ ପୁରା ଦାୟିତ୍ୱ ଦେଇଛନ୍ତି ଫର୍ କୋଚିଂ। ତ ତେଣୁକରି ମୁଁ ବହୁତ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାର ଆଉ ଡିପାର୍ଟମେଣ୍ଟକୁ। ସେ ମୋତେ ଗୋଟେ ବଡ଼ ମୌକା ଦେଇଛନ୍ତି କି ଆମ ପିଲାମାନଙ୍କ ସହିତ ମୁଁ ଯାହା ଯେତିକି ଏକ୍ସପିରିଏନ୍ସ ଅଛି ତାଙ୍କୁ ସେୟାର କରିକି।